ହୌଜ ଖାସ ମନ୍ଦିରରେ ଏଇଟା ଆମେ ସୁରୁ କରିପାରିଛୁ। ଆଉ ଏଇଟା ବୋଧେ 15-16 ଥର ହେଇଗଲାଣି ପ୍ରାୟ ଆମର ଯେବେଠାରୁ ଆଇଛି ମନ୍ଦିର, ମାନେ ପ୍ରାୟ 20 ବର୍ଷ ହେଲା ଏ ହେଲ୍ଥ କ୍ୟାମ୍ପ। ଆଉ ଏଇ ଯେଉଁ ଓଡ଼ିଆ ଡକ୍ଟରମାନେ ଏବେ ନନ୍ ଓଡ଼ିଆ ବି ଯୋଡ଼ିଲେଣି, ତ ସେମାନଙ୍କର ଯେମିତି ସ୍ପେଶାଲି ଆମର ଅଶୋକ ଚୌଧୁରୀ ହେଲେ ଆଉ ଅନ୍ୟ ମାନେ ଡକ୍ଟର, ଯେଉଁ ସିନିୟର ଡକ୍ଟର, ଆଉ ଯେଉଁମାନେ ଯାହାଙ୍କୁ ଦେଖା ବି ପାଆନ୍ତିନି ଲୋକ, ମାନେ ମାସେ ମାସେ ଟାଇମ୍ ଲାଗେ, କିନ୍ତୁ ଯାହା ବି ହେଉ ସେମାନେ ଆସି ମନ୍ଦିର ସାଥିରେ ଯୋଡ଼ି ହେଇ ସେମାନେ ସେବା କରୁଛନ୍ତି। ତାଙ୍କୁ ଜଗନ୍ନାଥ ଆହୁରି ବ୍ଲେସିଂ କରନ୍ତୁ। ଆଉ ସମସ୍ତେ ଭକ୍ତମାନେ ଆସି ଯେଉଁ ଆଜି ଯେମିତି 5 ଦିନ ତଳେ ଡିସାଇଡ଼୍ ହେଲା, ଆଜି ଦେଖୁଛନ୍ତି କେତେ ଭିଡ଼। ତ ସେଇଭଳିଆ ସେମାନଙ୍କୁ ଆହୁରି ସଦ୍ବୁଦ୍ଧି ଦଉ। ସଦ୍ବୁଦ୍ଧି ତ ଦେଇଛି, କିନ୍ତୁ ସେଇଭଳିଆ ସେ ଆଗକୁ ବି କ୍ୟାମ୍ପ ମାନେ ବର୍ଷରେ ଚାରିଟା ପାଞ୍ଚଟା ଏମିତି କଲେ କି ଛଅଟା କଲେ ଭଲ ହେବ।
ଲୋକମାନଙ୍କ ପାଇଁ ଗୋଟେ ଆହ୍ୱାନ ରଖିବେ ଯେ ସେମାନେ ଭିଡ଼ ଭିତରେ ବି ମଧ୍ୟ ଏ ଶରୀରକୁ ଟିକେ ଧ୍ୟାନ ଦିଅନ୍ତୁ।
ନାଇଁ, ସେଇଟା ଆଜି ଯୁଗରେ ବହୁତ ଜଲ୍ଦି ଦିଲ୍ଲୀ ଭଳିଆ ସହରରେ ଆଉ ପୁରା ଭାରତ ବର୍ଷରେ ମାନେ ଆହ୍ୱାନ ହେଉଛି ଯେ ସମସ୍ତେ ବିଜନେସ୍ କରୁଛନ୍ତି, ମାନେ ସମସ୍ତେ ମାନେ ଧନ ପଛରେ ଗୋଡ଼େଇଛନ୍ତି, କିନ୍ତୁ ତା ସାଥିରେ ଶରୀରକୁ ଟିକେ, ମାନେ ଜୀବନ ଥିଲେ ଶରୀରକୁ ଧ୍ୟାନ ଦେଲେ। ମୁଁ ଆହ୍ୱାନ ଦେଉଛି ଜଗନ୍ନାଥଙ୍କ ପାଖରୁ, ମନ୍ଦିରରୁ। ତ ସେଥିପାଇଁ ସେ ଆମେ ତାର ସେବକ, ତ ସେଥିପାଇଁ ଆମେ କହୁଛୁ ସମସ୍ତେ ଟିକେ ଶରୀରକୁ ଧ୍ୟାନ ଦେବେ ଆଉ ଏଇ ଯେଉଁ ଭଳି କ୍ୟାମ୍ପରେ ବି ଯୋଗ ଦେବେ ଆଉ ଡକ୍ଟରକୁ ଚେକଅପ୍ କରାଇଲେ ଭଲ ହେବ।
I joined this health camp on request of Dr. Ashok Chaudhary, and I knew him since long. I am Group Captain Baral. I am an anesthesiologist and critical care specialist. Actually, I work always outside of India. ଆମେ humanitarian service କରୁ Yemen and Gaza people ପାଇଁ। As I am an anesthesiologist, I am war anesthesiologist, but Dr. Ashok Chaudhary ସହିତ ମିଶିଲା ପରେ ସେ ମୋତେ କହିଲେ ଯେ ଆପଣ ଯେତେବେଳେ ଦିଲ୍ଲୀ ଆସୁଛନ୍ତି, please come and help our own people also. ତ I am very glad. ମୋତେ ବହୁତ ଭଲ ଲାଗିଲା। ଏଠି ଆସିକି ମେଡ଼ିକାଲ କନସଲଟେସନ୍ କଲି ଆଉ ବହୁତ ଓଡ଼ିଆ ଲୋକଙ୍କୁ ମିଶିପାରିଲି। ଲୋକଙ୍କ ପାଖେ ଟାଇମ୍ ନାହିଁ, ସେମାନେ ଏକ୍ସରସାଇଜ୍ କରିପାରୁନାହାନ୍ତି। ଏଇଥିରେ ବହୁତ ସାରା ବେମାରୀ ତାଙ୍କୁ ଆଗକୁ ବଢ଼ି ଯାଉଛି। ତ ମୋର ରିକ୍ୱେଷ୍ଟ ଅଛି, ଆପଣ ନିଜର 24 ଆୱାରରୁ ଯେମିତି ହଉ ଭ୍ୟାଲୁଏବୁଲ୍ 1 ଆୱାର ଆଉ 2 ଆୱାର ବାହାର କରିକି ଆକି ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଉ ଆପଣ ବଡ଼ି ୱେଟ୍କୁ ଲିମିଟ୍ରେ ରଖନ୍ତୁ। ଯେମିତି ଆମର BMI, body mass index, 25 to 26 ଭିତରେ ରଖନ୍ତୁ। ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରଖନ୍ତୁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ will be successful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।